ଗଲା ବର୍ଷ ବିନା ପରୀକ୍ଷାରେ ପାସ୍ କରିଦେଲେ ସମସ୍ତଙ୍କୁ। ଏଥର ସେଇଆ ପ୍ୟାରେଣ୍ଟସ୍ କହିଲେ ଆଉ କାହିଁ ଯିବ, ଆଉ ପିଲା କହିଲେ କାହିଁ ଯିବୁ, ଆମେ ସ୍କୁଲ ଯାଇନୁ କି ପଢ଼ିନୁ, ରହିଗଲା। ଆଉ କ'ଣ? ଥରେ ପିଲାଙ୍କୁ ତମେ ଯଦି ଥରେ ଦେଇନା କହିଦେବ ଏ ଯେ ମାଟି ତାଡ଼ି ନିଅ, ଇଏ ପଥର ସହ ଆମେ ତାଡ଼ି ନେଇଯିବୁ। ଥରେ ଯେତେବେଳେ ଆମେ ପରୀକ୍ଷା ଦେଇନୁ, ପାସ୍ କଲୁ, ଆମର ଲୋଭ ହେଇଯାଇଛି ବିନା ପରୀକ୍ଷାରେ ଆମେ ପାସ୍ କରିବୁ। ଆଉ 20,000 ବେଶୀ ଯାଇଛନ୍ତି, ଯାଇନାହାନ୍ତି, 18 ଲକ୍ଷ ଯାଇନାହାନ୍ତି। ଏଗୁଡ଼ା ଦୁଃଖର କଥା। ପ୍ୟାରେଣ୍ଟସ୍ ମାନେ ଦୁଃଖ କରିବା ଉଚିତ। ପିଲା ପରୀକ୍ଷା ଦେବେନି, ପାସ୍ କରିବେ, ଡିଗ୍ରୀ ନେବେ, ଏଗୁଡ଼ାକ ପ୍ରଶ୍ରୟ ଦେବା ଉଚିତ ନୁହଁ। ପିଲେ ଯାହା କରିଦେଲ କରିଦେଲ, ସରକାର ଏଥର ତମେ ପାସ୍ କରେଇ ଦିଅ, ଗଲା ଥର କରେଇଛ, ଆରଥରକୁ ପଢ଼ାପଢ଼ି କଡ଼ାକଡ଼ି କର, ଏକ୍ଜାମିନେସନ୍ କଡ଼ାକଡ଼ି କର, ପିଲାଙ୍କ ଭବିଷ୍ୟତ ଗଢ଼ିବ। ଧନ୍ୟବାଦ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।